ସମ୍ବଲପୁରରେ ଟ୍ରେନ୍ ଦୁର୍ଘଟଣା। ଶାଲିମାର-ସମ୍ୱଲପୁର ମହିମା ଗୋସାଇଁ ଏକ୍ସପ୍ରେସ୍ ହୋଇଛି ଲାଇନଚ୍ୟୁତ। ସମ୍ବଲପୁର ନିକଟରେ ଲାଇନଚ୍ୟୁତ ହୋଇଥିବା ପୂର୍ବତଟ ରେଲୱେ ପକ୍ଷରୁ ମିଳିଛି ସୂଚନା। ସକାଳ ସମୟରେ ଜେନେରାଲ କୋଚ୍ର ଗୋଟିଏ ବଗି ହୋଇଛି ଲାଇନଚ୍ୟୁତ। ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିବା ବେଳେ ସମ୍ବଲପୁର ସିଟି ଷ୍ଟେସନ ପୂର୍ବରୁ ହୋଇଛି ଲାଇନଚ୍ୟୁତ। ଦୁର୍ଘଟଣାରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ମିଳିଛି ସୂଚନା। ସମ୍ବଲପୁରରେ ଟ୍ରେନ୍ ଦୁର୍ଘଟଣା। ଶାଲିମାର-ସମ୍ୱଲପୁର ମହିମା ଗୋସାଇଁ ଏକ୍ସପ୍ରେସ୍ ହୋଇଛି ଲାଇନଚ୍ୟୁତ। ସମ୍ବଲପୁର ନିକଟରେ ଲାଇନଚ୍ୟୁତ ହୋଇଥିବା ପୂର୍ବତଟ ରେଲୱେ ପକ୍ଷରୁ ମିଳିଛି ସୂଚନା। ସକାଳ ସମୟରେ ଜେନେରାଲ କୋଚ୍ର ଗୋଟିଏ ବଗି ହୋଇଛି ଲାଇନଚ୍ୟୁତ। ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିବା ବେଳେ ସମ୍ବଲପୁର ସିଟି ଷ୍ଟେସନ ପୂର୍ବରୁ ହୋଇଛି ଲାଇନଚ୍ୟୁତ। ଦୁର୍ଘଟଣାରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ମିଳିଛି ସୂଚନା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।